ଚାଷୀଙ୍କୁ ମିଳିଲା ପିଏମ୍ କିଷାନ 15ତମ କିସ୍ତି ଟଙ୍କା, କିନ୍ତୁ ଏମାନଙ୍କ ଲିଷ୍ଟରୁ ହଟାଯାଇଛି ନା ଅଛି? କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ପିଏମ୍ କିଷାନ ନିଧି ଯୋଜନାର 15ତମ କିସ୍ତି ଅଧିକାରୀଙ୍କ ଆକାଉଣ୍ଟକୁ ଆସିଲା।
ସରକାର ନଭେମ୍ବର 15 ତାରିଖରେ ଡିବିଟି ମାଧ୍ୟମରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ସ୍ଥାନାନ୍ତର କରିଲେ। ଏଥର ମଧ୍ୟ ଅନେକ ଯୋଗ୍ୟ କୃଷକଙ୍କ ନାମ ସରକାରଙ୍କ ତାଲିକାରୁ ହଟାଇ ଦିଆଯାଇଛି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ଟ୍ୱିଟରରେ 15ତମ କିସ୍ତି ବିଷୟରେ ସୂଚନା ଦେଇଛନ୍ତି। ଡିବିଟି ମାଧ୍ୟମରେ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା ବୋଲି ସେ କହିଛନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 15ତମ କିସ୍ତିକୁ ବଞ୍ଚିତ ହୋଇପାରିଛନ୍ତି। ସରକାର ଏପରି କହିଲେ ଯେ ଏପରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ରହିନାହିଁ। ଏହା ବ୍ୟତୀତ ଯାଞ୍ଚ ଏବଂ ଆଧାର ସିଡିଂ ମଧ୍ୟ କରିବା ଆବଶ୍ୟକ। 15ତମ କିସ୍ତି ସରକାର କେବଳ ସେହି କୃଷକମାନଙ୍କୁ ପ୍ରଦାନ କରିବେ ଯେଉଁମାନେ ଆଧାର ସିଡିଂ କରିଛନ୍ତି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପାଉଛନ୍ତି ଦେଶର ଚାଷୀ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏଗୁଡ଼ିକ ତିନୋଟି କିସ୍ତିରେ ଦିଆଯାଇଛି। ଏହା ଅଧୀନରେ ପ୍ରତି ମାସରେ 2000 ଟଙ୍କା କିସ୍ତି ରିଲିଜ ହୁଏ। ନିକଟରେ କିଛି ଅଯୋଗ୍ୟ କୃଷକ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ବୋଲି ସରକାର ଖବର ପାଉଥିଲେ। ଏହାପରେ କୃଷକ ଯାଞ୍ଚ ପାଇଁ ଇ-କେୱାଇସି ଆରମ୍ଭ କରାଯାଇଥିଲା। ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଭୌଗୋଳିକ ଯାଞ୍ଚ ସହିତ ଆଧାର ସିଡିଂ ମଧ୍ୟ କରାଯାଇଛି। କୃଷକମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ମଧ୍ୟ ଯୋଜନାର ଲାଭ ଦିଆଯିବ ନାହିଁ। କେୱାଇସି କରିବାକୁ ନିମ୍ନଲିଖିତ ପ୍ରକ୍ରିୟା ଅନୁସରଣ କରନ୍ତୁ। କେୱାଇସି ପ୍ରକ୍ରିୟା କିପରି ସମ୍ପୂର୍ଣ୍ଣ କରିବେ, ତଳକୁ ଦେଖନ୍ତୁ। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଦୁଇରେ ଏବେ ଫର୍ମ ପୂରଣ ତଳେ ଥିବା କେୱାଇସି ଉପରେ କ୍ଲିକ୍ କରନ୍ତୁ। 3 ନମ୍ବର, ଏଠାରେ ଆପଣଙ୍କ ଆଧାର ନମ୍ବର ଏବଂ ଅନ୍ୟାନ୍ୟ ସୂଚନା ପ୍ରବେଶ କରନ୍ତୁ। ଏଠାରେ ଆପଣଙ୍କ ଆଧାର ନମ୍ବର ଏବଂ ଅନ୍ୟାନ୍ୟ ଅନୁସୂଚନା ସୂଚନା ପ୍ରବେଶ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ପ୍ରାପ୍ତ OTP ଦାଖଲ କରନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।